ଝାରସୁଗୁଡ଼ାବାସୀଙ୍କୁ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ଯୋଗାଇବା ଦିଗରେ ବିଭିନ୍ନ ବେସରକାରୀ ଅନୁଷ୍ଠାନ ସାଧ୍ୟମତେ ପ୍ରୟାସ ଜାରି ରଖିଥିବା ବେଳେ ନରସିଂହ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟ ଏ ଦିଗରେ ଆଉ ପାଦେ ଆଗେଇ ଯାଇ ଜିଲ୍ଲାର ପ୍ରଥମ ଭେଣ୍ଟିଲେଟର ଯୁକ୍ତ ଆମ୍ବୁଲାନ୍ସ ସେବା ଆରମ୍ଭ କରିଛି। ଆଜି ଏହାର ଲୋକାର୍ପଣ ସମାରୋହରେ ମୁଖ୍ୟ ଅତିଥି ଭାବେ ବରଗଡ଼ ସାଂସଦ ସୁରେଶ ପୂଜାରୀ ଯୋଗ ଦେଇଥିବା ବେଳେ ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତି ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବରେ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଅଧ୍ୟକ୍ଷତାରେ ଆମ୍ବୁଲାନ୍ସ ଲୋକାର୍ପଣ ସଭା ଅନୁଷ୍ଠିତ ହୋଇଥିବା ବେଳେ ନରସିଂହ ବିଷ୍ଣୁପ୍ରିୟା ଟ୍ରଷ୍ଟର ଟ୍ରଷ୍ଟି ସୁଶ୍ରୀ ଦୀପାଲି ଦାସ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଅତ୍ୟନ୍ତ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଭିତରେ ଥାଇ ଚିକିତ୍ସା ସେବା ଆବଶ୍ୟକ କରୁଥିବା ରୋଗୀଙ୍କୁ ସ୍ଥାନାନ୍ତର କରିବା ଏକ ଦୁରୂହ ବ୍ୟାପାର। ଏଭଳି କ୍ଷେତ୍ରରେ ରୋଗୀଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମ ମାଧ୍ୟମରେ ରଖି ଆବଶ୍ୟକ ଚିକିତ୍ସା ସେବା ପାଇଁ ଦୂର ଦୂରାନ୍ତ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବାକୁ ପଡ଼ିଥାଏ, ଯାହାକି ଝାରସୁଗୁଡା ଭଳି ଏକ ଶିଳ୍ପ ଓ ଖଣି ସମୃଦ୍ଧ ଜିଲ୍ଲାରେ ଅଧିକାଂଶ ସମୟରେ ଏଭଳି ଲାଇଫ୍ ସପୋର୍ଟ ସିଷ୍ଟମ ଯୁକ୍ତ ଅର୍ଥାତ୍ ଭେଣ୍ଟିଲେଟର ଯୁକ୍ତ ଆମ୍ବୁଲାନ୍ସ ସେବା ରୋଗୀମାନେ ଆବଶ୍ୟକ କରିଥାନ୍ତି। ମାତ୍ର ତାହା ଉପଲବ୍ଧ ନ ହେବାରୁ ଗନ୍ତବ୍ୟ ସ୍ଥଳରୁ ପହଞ୍ଚିବା ପୂର୍ବରୁ ମୃତ୍ୟୁକୁ ଆଦରି ନିଅନ୍ତି। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ାର ବହୁ ବୁଦ୍ଧିଜୀବୀ, ସମାଜସେବୀ ତଥା ନେତୃସ୍ଥାନୀୟ ବ୍ୟକ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ସମସ୍ୟା ପ୍ରତି ଦୃଷ୍ଟି ନିକ୍ଷେପ କରି କମ୍ ସମୟ ମଧ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରୟାସରେ ନରସିଂହ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟ ମାଧ୍ୟମରେ ଲୋକଙ୍କ ଦାବି ପୂରଣ ହେବାକୁ ଯାଉଛି। ଏହି ଆମ୍ବୁଲାନ୍ସରେ ଭେଣ୍ଟିଲେଟର ରହିବା ସହ ଅତ୍ୟାଧୁନିକ ଜରୁରୀ ଚିକିତ୍ସା ସେବା ଯୋଗାଇବା ଲାଗି ଜଣେ ଡାକ୍ତର ମଧ୍ୟ ନିଯୁକ୍ତ ରହିବ ବୋଲି ସୂଚନା ରହିଛି।
ହଉ ଏବଂ ଝାରସୁଗୁଡ଼ାବାସୀ ୟାର ସବୁ ସୁବିଧା ପାଉ। ଏଇ ମିଟିଂ ର ଗୋଟେ ଉଦ୍ଦେଶ୍ୟ, ଆମର ମାନ୍ୟବର ବିଧାୟକ ତଥା ଯେ ଝାରସୁଗୁଡା ଜିଲ୍ଲା, ଏବେ ମୋର ଡଟର କହୁଥିଲା ଯେ ଝାରସୁଗୁଡା ଜିଲ୍ଲା ଜିଲ୍ଲା କରବାର ଲାଗି ଯାହାର ଉଦ୍ୟମ, ଯିଏକି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ପରବର୍ତ୍ତା
ଆଉ କାହାକୁ କିଛି ଅସୁବିଧା ହେବନି ଆଗାମୀ ଦିନରେ। ସେଇଟା ହେଉଛି ଆମର ଲକ୍ଷ୍ୟ ଆଉ ଆମର ଉଦ୍ଦେଶ୍ୟ।
ଏ ଆମ୍ବୁଲାନ୍ସ ଲୋକଙ୍କୁ କିଭଳି ଭାବରେ ଉପଲବ୍ଧ ହେବ, ତାର କେତେ ସୁବିଧା, କଷ୍ଟିଂ, ତାର କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆଗରେ ଆମ ଝାରସୁଗୁଡ଼ାରେ ଆମ୍ବୁଲାନ୍ସ ତ ଥିଲା, କିନ୍ତୁ ଲୋକମାନେ ଯାହାକୁ ଭେଣ୍ଟିଲେଟର ସପୋର୍ଟରେ ନେଇକି ଯାଉଥିଲେ, ଏଠୁ ଯଦି ଧର ବୁର୍ଲା ନେଇକି ଯାଉଥିଲୁ, ସେ ଜିନିଷଟା ତାଙ୍କୁ ମିଳି ନ ପାରୁଥିଲା। ତ ଏ ଆମ୍ବୁଲାନ୍ସଟା ଯେଉଁଠି ଆମେ ଷ୍ଟାର୍ଟ କରିଛୁ, this is a start of a new beginning. I mean, ଆମ ଝାରସୁଗୁଡ଼ାରେ ପ୍ରଥମ ଥର ପାଇଁ ଭେଣ୍ଟିଲେଟର ସପୋର୍ଟର। ଏବେ କୌଣସି ଲୋକଙ୍କୁ, କୌଣସି ରିମୋଟ ଲୋକ, ରିମୋଟରେ ଯେଉଁମାନେ ରହୁଛନ୍ତି ଗାଁ ଭିତରେ, ତାଙ୍କୁ ଆଉ କିଛି ଅସୁବିଧା ହେବନି। ୱିଥ୍ ଭେଣ୍ଟିଲେଟର ସପୋର୍ଟ ସେମାନେ ବୁର୍ଲାକୁ ପହଞ୍ଚିକି ତାଙ୍କର ଟ୍ରିଟମେଣ୍ଟକୁ କଣ୍ଟିନ୍ୟୁ କରିପାରିବେ।
ଆଗକୁ ଆହୁରି ଭେଣ୍ଟିଲେଟର ଆମ୍ବୁଲାନ୍ସ ଅଣାଯିବାର ବ୍ୟବସ୍ଥା ରହିବ ଏବଂ ଝାରସୁଗୁଡ଼ାରେ ଆପଣ ଜାଣିଛନ୍ତି, ଆଗକୁ ଆଗକୁ ହାର୍ଟ ହସ୍ପିଟାଲ ଆସୁଛି, କ୍ୟାନ୍ସର ହସ୍ପିଟାଲ ଆସୁଛି, ଡାଇଗ୍ନୋଷ୍ଟିକ୍ ସେଣ୍ଟର ଆସୁଛି। ଆଗକୁ ବହୁତ କାର୍ଯ୍ୟକ୍ରମ ରହୁଛି ଝାରସୁଗୁଡ଼ା ନୂତନ ନିର୍ମାଣର ଏବଂ ଲୋକଙ୍କର ଯେଭଳି ସେବା କରିପାରିବେ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସ୍ୱପ୍ନ ଯେ ସମସ୍ତେ ସେବା ପାଆନ୍ତୁ ଆଉ ସମସ୍ତେ ଖୁସି ରହନ୍ତୁ।
ପ୍ରତୀକ୍ଷିତ ଭେଣ୍ଟିଲେଟର ଯୁକ୍ତ ଆମ୍ବୁଲାନ୍ସର ଲୋକାର୍ପଣ ସମାରୋହରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି, ସୁଶ୍ରୀ ଦୀପାଳି ଦାସ, ତାପସ ରାୟ ଚୌଧୁରୀ, ପିଣ୍ଟୁ ପାଢ଼ୀ, ସନ୍ଦୀପ ଅବସ୍ତି, ରଘୁମଣି ପଟେଲ, ହରିଶ ଗଣତ୍ରା, ତ୍ରିନାଥ ଗୁଆଲ, କୁଶାସନ ଜୟପୁରିଆ, ସିଦ୍ଧାର୍ଥ ସରକାର, ମଦନ ହାତୀ, ଗୋବିନ୍ଦ ସିଂଘାନିଆ, ସୁଭାଷ କେଡ଼ିଆ, ରବିନ ପାଣ୍ଡେ, ରୁବିନା ଖାଁ, କାଜଲ ସିଂ, ପଲ୍ଲବୀ ପଟେଲ, ରିଙ୍କି କର, ଗୀତାଞ୍ଜଳି ଚୌହାନ, ପୁଷ୍ପା ନିଟି ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।